ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଷି ଆମ୍ବର ଖଟା। ଯେଉଁ ଆମର ଛୋଟ ଛୋଟ ଆମ୍ବ ଥାଏ ଯେ ଏବେ ଯେଉଁ କ'ଣ କି ଗଛରେ ବହୁତ ଛୋଟ ଛୋଟ ଆମ୍ବ ହେଇଛି, ତ ସେଇ ଛୋଟ ଆମ୍ବରେ ଆମେ ଆସନ୍ତୁ ଆଜି ଗୋଟେ ନୂଆ ଚଟପଟା ରେସିପି ବନେଇବା। ଦେଖନ୍ତୁ, ମୁଁ ପ୍ରଥମେ ଏମିତି ଚୋପାକୁ ତା'ର ଭଲ ଭାବରେ ଛଡ଼େଇ ନେଇକି ତା'ର ମଝିରେ ଯେଉଁ ଥିବା ମଞ୍ଜିଟିକୁ ତାକୁ ବାହାର କରିନେବା ଆଉ ଏହିପରି ସରୁ ସରୁ ଆମେ ପତଳା ପତଳା କରି କାଟି ନେବା। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ସୋରିଷ, ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା, ତାକୁ ଆମେ ଭଲ ଭାବରେ ଏମିତି ଶିଳରେ ବାଟି ନେବା। ଏବେ ଆସନ୍ତୁ, ସେଥିରେ ସେ ବଟା ଆମେ ପକାଇବା। ଅଳ୍ପ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁଯାୟୀ ଲୁଣ ଦେବା, ଲଙ୍କା ପାଉଡ଼ର, ଯେହେତୁ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା ବାଟିଛେ ତ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା, ଗୋଟା ଗୋଟା ଜିରା ଆଉ 1 ଟେବୁଲ୍ ସ୍ପୁନ୍ରୁ 2 ଟେବୁଲ୍ ସ୍ପୁନ୍। ଆପଣ ଯଦି ଟିକେ ଅଧିକା ମିଠା ପସନ୍ଦ କରନ୍ତି, ତାହେଲେ ଆପଣ ଟିକେ ଅଧିକା ମିଠା ଦେଇପାରିବେ ଚିନି। ଆଉ ସେଥିରେ ପାଣି ଦେଇକି ଆମେ କ'ଣ କରିବା ନା ଅଳ୍ପ ଟିକେ ତେଲ ଦେଇକି ତାକୁ ଗ୍ୟାସ୍ରେ ଆମେ ବସାଇଦେବା। ଏମିତି ଗୋଟେ ଛୋଟ ବାଉଲରେ କିମ୍ବା ଛୋଟ ଗିନାରେ କି ଆପଣ ବସାନ୍ତୁ, କାହିଁକିନା ଯେହେତୁ ଅଳ୍ପ ଆମର ଆମ୍ବଟି, ସେଥିପାଇଁ। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ 15-20 ମିନିଟ୍ ପରେ ପ୍ରସ୍ତୁତ ହେଇଗଲା ଖଟା ମିଠା ଚଟପଟା recipe. Thank you for watching.